ନମସ୍କାର, ମୁଁ ନଳିନୀ। ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା ଦାନା ସମ୍ପର୍କିତ ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାତ୍ୟାର ସ୍ଥିତି କ'ଣ ରହିଛି, ବାତ୍ୟା ଦାନା କେଉଁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ଦିଗ, ତାର ଗତି କିଭଳି ଭାବରେ ରହିବ ଏବଂ ଏହାକୁ ନେଇ, ଅର୍ଥାତ୍ ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସାଧାରଣ ଲୋକଙ୍କର କେତେ ସହଯୋଗ ଏ ବାବଦରେ ରହୁଛି ଏବଂ କେତେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଇଛି, ଏ ତମାମ ଦିଗରେ ଆମେ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଇବାରେ ଲାଗିଛି। ଏବଂ ଯାହା କୁହାଯାଉଛି, ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଯିବ ବାତ୍ୟା, ଏକଥା ସାମ୍ନାକୁ ଆସିଛି। ବାତ୍ୟାର ପ୍ରଭାବରେ ଭୀଷଣ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ବାତ୍ୟା ଦାନା ଫଳରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଆକଳନ ମଧ୍ୟ କରାଯାଉଛି। ଏବଂ ଯେହେତୁ ଆଗାମୀ ସମୟରେ ବର୍ଷାର ପରିମାଣ ବଢ଼ିପାରେ, ହୁଏତ କିଛି ନଦୀର ଜଳସ୍ତର ବୃଦ୍ଧି ପାଏ ବା ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ, ଏଭଳି କିଛି ଆକଳନ କରାଯାଉଛି। କିନ୍ତୁ ବାତ୍ୟାର ସ୍ଥିତି ନେଇ ଯାହା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ରଖୁଥିଲେ ଯେ ଯେପର୍ଯ୍ୟନ୍ତ ବାତ୍ୟାର I point ଦେଖାଯିବ ନାହିଁ, ସେ ପର୍ଯ୍ୟନ୍ତ ବାତ୍ୟା ଆମେ କହିପାରିବା ଧୀରେ ଧୀରେ କମ୍ କ୍ଷତି ଘଟାଇବ ବୋଲି ସେ କହୁଥିଲେ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, 15 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ଯୁଧିଷ୍ଠିର ପାଣିଗ୍ରାହୀ ଡିଜାଷ୍ଟର ମ୍ୟାନେଜର ଅଛନ୍ତି ଆମ ସହିତ, ଏ ବାବଦରେ ଏକ୍ସପର୍ଟ ତାଙ୍କର ଏ ବାବଦରେ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଯୁଧିଷ୍ଠିର ବାବୁ, ଆପଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଲଗାତାର ଭାବରେ ଆମେ ବାତ୍ୟା ଦାନା ସମ୍ପର୍କିତ ପ୍ରତ୍ୟେକଟି ଅପଡେଟ୍ ଲୋକଙ୍କ ପାଖରେ ପହଞ୍ଚାଉଛୁ ଆପଣଙ୍କ ଜରିଆରେ। ବାତ୍ୟା ସମୟରେ ସବୁ ଜିନିଷକୁ ମ୍ୟାନେଜ କରିବା ଇଏ ଗୋଟେ କଳା, ତା ସହିତ କୌଶଳ। କିନ୍ତୁ ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରେ, ସେ ସମୟରେ ଲୋକଙ୍କ ଭିତରେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ। କାରଣ ଓଡ଼ିଶା ରାଜ୍ୟ ଖାସ କରି 1999 ପରେ ଅନେକ ବାତ୍ୟା ଦେଖିଛି, ଖାସ କରି ଅକ୍ଟୋବର ମାସରେ। ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରେ, ତା ପରବର୍ତ୍ତୀ ସମୟରେ ପୋଷ୍ଟ ବାତ୍ୟା ପରେ ଆମେ କହିପାରିବା କୋଉ କୋଉ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଥାଏ?
ଦେଖନ୍ତୁ, ଯେଉଁଟା ଟିକେ ଆଗରୁ ବି ମୁଁ ସେଇଟା କହୁଥିଲି ଯେ ଯେଉଁଟା ତିନୋଟି ସେଥିରେ ଆମେ ଆର୍ କହୁଛୁ ସବୁବେଳେ, ଗୋଟେ ହେଉଛି ରେସ୍କ୍ୟୁ, ରିଲିଫ୍ ଆଉ ରିଷ୍ଟୋରେସନ୍। ଏଇ ତିନିଟା ହେଉଛି ମୁଖ୍ୟ କାମ। ଯେତେବେଳେ କି ଆପଣଙ୍କର ପୁରା ବାତ୍ୟା ଟଲିଯାଏ, ଟଲିଗଲା ପରେ ପୁରା ଯେତେବେଳେ ଆପଣଙ୍କର ବର୍ଷା କମିଯିବ, ଯେମିତି ଆପଣ କହୁଥିଲେ ଯେ ଏହାର ଆଖି, ମାନ୍ୟବର ମନ୍ତ୍ରୀ ବି କହୁଥିଲେ ଯେ ଏହାର ଆଖି ଦୃଶ୍ୟମାନ ନାହିଁ, ତାର ଅର୍ଥ ହେଉଛି ଯେ ଏଇଟା ବେଶୀ ଆପଣଙ୍କର କ୍ଷୟକ୍ଷତି ପହଞ୍ଚେଇ ପାରିବ ନାହିଁ। ଆଉ ଯଦି ବି କିଛି କ୍ଷତି ହେଉଛି, ଧରନ୍ତୁ କେଉଁଠି ଯଦି ଗଛ ପଡ଼ିଯାଇଥାଇପାରେ, କେଉଁଠି ଗୋଟେ ବିଜୁଳି ଖୁଣ୍ଟ ଥିବ ସେଇଟା ପଡ଼ିଯାଇଥାଇପାରେ, ତ ସେଠି ଆମେ ଯେଉଁ ତାକୁ କେମିତି ରିଷ୍ଟୋର କରିପାରିବା, ସେ ଯେଉଁ ରାସ୍ତାରେ ପଡ଼ିଥିବ ବା କାହାର ଘରରେ ପଡ଼ିଯାଇଥିବ, ସେ ତାକୁ କେମିତି ରିଷ୍ଟୋର କରିବା। ଆଉ ସେଇଟା ପ୍ରାୟ ଆମର ଯେଉଁ ରେସ୍କ୍ୟୁ ଟିମ୍ ଆମେ କହୁ ଯେ ସେଇଟା ସବୁବେଳେ ଆମର ଓଡ୍ରାଫ୍ ବା NDRF, ଅଗ୍ନିଶମ ବିଭାଗ ହେଲା, ଯେଉଁମାନେ କି ଯାହା ପାଖରେ ସେଇ ଦକ୍ଷତା ଅଛି। ଆମର 2005 ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଇନ ଆସିଲା ଦେଶରେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଆମର NDMA ଗଠିତ କରାହେଇଛି, ଯେଉଁ ସରି NDRF ଯେଉଁଟା ଗଠିତ କରାହେଇଛି, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଏବଂ ଓଡ଼ିଶା ସେଥିରୁ ଯେ ଗୋଟେ ବଡ଼ ଜିନିଷ ଯେ 2005 ଆଗରୁ ଆମ ପାଖରେ ଓଡ୍ରାଫ୍ ଅଛନ୍ତି। ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ ବହୁତ କୌଶଳ ତାଙ୍କ ପାଖରେ ଅଛି, ଯେଉଁଟା ଆପଣ କହୁଥିଲେ, ଏବଂ ଇକ୍ୱିପମେଣ୍ଟସ୍ ଅଛି। ତ ସେମାନଙ୍କର କାମ ହେଉଛି ଫାଷ୍ଟ କାମ ଯେ ସେମାନେ କେମିତି ସବୁ ଜିନିଷଟାକୁ ରିଷ୍ଟୋର କରିବେ। ଆଣ୍ଡ ବାଇଚାନ୍ସ ଯଦି କେଉଁଠି କିଏ ବି କିଛି ଇଞ୍ଜୁର୍ଡ ହେଇଛନ୍ତି, ଧରନ୍ତୁ ଏଇ ପ୍ରୋସେସ୍ରେ ଲ୍ୟାଣ୍ଡଫଲ୍ ବେଲେ ବି ବେଳେବେଳେ ହୁଏ, ଆପଣମାନେ ଗତ ଥର ଫନିରେ ବି ଦେଖିଥିବେ ଯେ ପୁରୀ ହୋଟେଲରେ ବି କିଛି ଜଣ ମାନେ ତାକୁ କ୍ୟୁରିଓସିଟିରେ ଦେଖିବା ପାଇଁ ବାହାରକୁ ଯାଇକରି ମନେ କରନ୍ତୁ କାଚ ଝରକା ଜାଗାରେ ଥିବେ। ସେ ତ ରିଲିଫ ସେଣ୍ଟରରେ ଯେଉଁମାନେ ଅଛନ୍ତି ତ ସେମାନେ ଅଛନ୍ତି ସେଫ୍ରେ, ସେଠି କର୍ମଚାରୀ ଅଛନ୍ତି, ସେଠି ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁମାନେ ପ୍ରାୟ ଘରେ ଥାଆନ୍ତି ସେମାନେ ଧରନ୍ତୁ ଟିକେ ଯଦି ଅସତର୍କତା ହେଇଯିବେ, କାଚ ପାଖକୁ ପଳେଇବେ, ଆଉ ସେଇ ସମୟରେ ଯଦି ଧରନ୍ତୁ ପବନର ବେଗ ଟିକେ ବଢ଼ିଗଲା ତ କାଚ ବାଜିଯିବାର ଚାନ୍ସ ଥାଏ, ଇଞ୍ଜୁର୍ଡ ହୁଅନ୍ତି। ତ ସେମାନଙ୍କୁ ଯେଉଁ ପହଞ୍ଚେଇବା କଥା, ତାଙ୍କୁ ଯେଉଁ ଫାଷ୍ଟ ଏଡ୍ ପହଞ୍ଚେଇବା କଥା ବା ତାଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା କରାଇବା କଥା, ସେଇଟା ଗୋଟେ ବି ବଡ଼ ଇମ୍ପୋର୍ଟାଣ୍ଟ କାମ ହେଇଥାଏ।